ପୋଲିସ କବଜାରେ ଆନ୍ତଃ ଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗଡ଼ଖୋର୍ଦ୍ଧା ହାଉସିଂ ବୋର୍ଡ କଲୋନୀର କାଳୀପ୍ରସାଦ ରାହୁଳ ଓ ସଦର ଥାନା ନନ୍ଦପୁର ଗ୍ରାମର ସୁନୀଲ ମାନସିଂ ସୁନା ଚେନ୍ ଲୁଟି ପୁରୀ ଜିଲ୍ଲା ଗଡ଼ସାଗଦା ଥାନା ଅନ୍ତର୍ଗତ ରାଜଘରପୁର ଅଞ୍ଚଳର ବିଭୂତିଭୂଷଣ ସାହୁଙ୍କୁ ବିକ୍ରି କରି ଟଙ୍କା ଆଣିଥାନ୍ତି। ଗତ 14 ତାରିଖ ଅପରାହ୍ନରେ ସ୍ଥାନୀୟ ଅଞ୍ଚଳରେ ପ୍ରୀତି ମିଶ୍ର ଓ ତାଙ୍କ ବନ୍ଧୁ ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଏକ ସ୍କୁଟି ଯୋଗେ ନୂଆ ବସ୍ଷ୍ଟାଣ୍ଡରୁ ବ୍ୟାଙ୍କ ଅଭିମୁଖେ ଯାଉଥିବା ବେଳେ ଦୁଇ ଜଣ ଯୁବକ ଛିନତାଇ କରି ଆଖି ପିଛୁଳାକେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଏନେଇ ଅଭିଯୋଗ ପରେ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର, ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ତଥା ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ନେତୃତ୍ୱରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଚେନ୍ ଲୁଟେରା ଓ ବଣିଆକୁ ଗିରଫ କରି ନଅଟି ସୁନା ଚେନ୍ ଓ ସାତଟି ବାଇକ୍ ଜବତ କରିଥିବା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।